Good afternoon to all. ପିଲାମାନେ ଦେଖ, ତୁମର ଏଜୁକେସନ୍ର ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। କ୍ୱେଶ୍ଚନ୍ ହେଲା କ'ଣ? ଶିକ୍ଷା ଅଧିକାର ନିୟମ 2009ର କ'ଣ ସବୁ ବୈଶିଷ୍ଟ୍ୟ ଥିଲା, ତାହା ବର୍ଣ୍ଣନା କର। ଯଦି ପ୍ରଶ୍ନ ଆସିଲା, କ'ଣ ଲେଖିବ? ଦେଖ, 2002 ମସିହାରେ ଭାରତୀୟ ସମ୍ବିଧାନର 86ତମ ସଂଶୋଧନ 6ରୁ 14 ବର୍ଷ ବୟସର ସବୁ ପିଲାଙ୍କୁ ମୁକ୍ତ ବାଧ୍ୟତାମୂଳକ ଶିକ୍ଷା ଉପରେ ପର୍ଯ୍ୟବସିତ। ପ୍ରଶ୍ନ ଆସିବ, ଏଇଟା ମନେ ରଖିଥାଅ, କେତେ ବର୍ଷ ବୟସର ପିଲାମାନଙ୍କୁ ମୁକ୍ତ ଆଉ ବାଧ୍ୟତାମୂଳକ ଶିକ୍ଷା ଉପରେ ମାନେ ଗୁରୁତ୍ୱ ଦିଆଯାଉଛି? 6ରୁ ଆଉ 14 ବର୍ଷ ପିଲାମାନଙ୍କୁ, 6ରୁ 14 ବର୍ଷ ବୟସର ପିଲାମାନଙ୍କୁ, ସବୁ ପିଲାମାନଙ୍କୁ। କେଉଁ ସମ୍ବିଧାନର ସଂଶୋଧନ ଅନୁଯାୟୀ କି? 86ତମ ସମ୍ବିଧାନର 86ତମ ସଂଶୋଧନ ଅନୁଯାୟୀ କି ହେଲା। ଏହି ସଂଶୋଧନର ଧାରା 21 କର ସୃଷ୍ଟି କରାଯାଇଥିଲା। ହେଲା, ଏହି ସଂଶୋଧନର ଧାରା 21 କର ସୃଷ୍ଟି କରାଯାଇଥିଲା। ଏହାପରେ ଅଗଷ୍ଟ 4, 2009 ମସିହାରେ ଧାରା 21 କ ଶିକ୍ଷାଧିକାର ଆଇନ ଲୋକସଭାରେ ପ୍ରଣୀତ ହୋଇଥିଲା। ଧାରା 21 କରେ ବର୍ଣ୍ଣନା କରାଯାଇଛି ଯେ ପ୍ରତ୍ୟେକଙ୍କର ଔପଚାରିକ ପ୍ରାଥମିକ ଶିକ୍ଷା ଗ୍ରହଣର ଅଧିକାର ରହିଛି। ଧାରା 21 କ ଓ ଶିକ୍ଷା ଅଧିକାର ଆଇନ ଏପ୍ରିଲ 1 ତାରିଖ 2010 ମସିହାରେ କାର୍ଯ୍ୟକାରୀ ହେଲା। ଏହାଦ୍ୱାରା ଶିକ୍ଷାକୁ ପ୍ରତ୍ୟେକ ପିଲାର ଅଧିକାର ରୂପେ ଗ୍ରହଣ କରିବାରେ ଭାରତ ପୃଥିବୀର 135ଟି ଦେଶ ମଧ୍ୟରେ ଅନ୍ୟତମ ବୋଲି ବିବେଚିତ ହେଲା। ଧାରା 21 କ ଅନୁଯାୟୀ ଯେଉଁ ପିଲା ତା'ର ପିତାମାତା ବା ଅଭିଭାବକଙ୍କ ଦ୍ୱାରା ବିଦ୍ୟାଳୟରେ ନାମ ଲେଖାଇବେ, ତା'ର ପ୍ରାଥମିକ ଶିକ୍ଷା ସମାପ୍ତ ହେବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ କିଏ ବହନ କରିବ? ସରକାର ହିଁ ବହନ କରିବେ। ଏହି ବ୍ୟବସ୍ଥା 6ରୁ 14 ବର୍ଷ ବୟସରେ ସମସ୍ତଙ୍କ ପିଲା ପାଇଁକି ପ୍ରଯୁଜ୍ୟ ଅଟେ। ଏଇଟା ମନେ ରଖିଥାଅ ଯେ ଧାରା 21 କ ଅନୁଯାୟୀ କି ଯେଉଁ ପିଲା ତା'ର ପିତାମାତା ବା ଅଭିଭାବକଙ୍କ ଦ୍ୱାରା ବିଦ୍ୟାଳୟରେ ନାମ ଲେଖାଇବେ, ତା'ର ପ୍ରାଥମିକ ଶିକ୍ଷା ସମାପ୍ତ ହେବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ କିଏ ବହନ କରିବେ? ସରକାର ବହନ କରିବେ। ଏହି ବ୍ୟବସ୍ଥା 6ରୁ 14 ବର୍ଷ ବୟସରେ ସମସ୍ତ ପିଲାଙ୍କ ପାଇଁକି ପ୍ରଯୁଜ୍ୟ ଅଟେ। ତାହେଲେ ସମ୍ବିଧାନର ଧାରା 21 କ ଶିକ୍ଷାଧିକାର ଆଇନକୁ ପ୍ରାଧାନ୍ୟ ଦେଇ ନିମ୍ନଲିଖିତ ବିଷୟ ଉପରେ ଗୁରୁତ୍ୱ ପ୍ରଦାନ କରେ। କ'ଣ କ'ଣ ସେଇ ଗୁରୁତ୍ୱ ଗୁଡ଼ା ଦେଖ। ପଏଣ୍ଟ 1 ହେଉଛି, 6ରୁ 14 ବର୍ଷ ବୟସର ପ୍ରତ୍ୟେକ ପିଲାକୁ ନିକଟତମ ବିଦ୍ୟାଳୟରେ ମୁକ୍ତ ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଗ୍ରହଣର ଅଧିକାର ପ୍ରଦାନ କରେ। ପଏଣ୍ଟ 2 କ'ଣ ଯେ ଏହା ସ୍ପଷ୍ଟ କରେ ଯେ ବାଧ୍ୟତାମୂଳକ ଶିକ୍ଷା ହେଉଛି ସରକାରଙ୍କ ଦ୍ୱାରା 6ରୁ 14 ବର୍ଷ ବୟସର ସବୁ ପିଲାଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ, ନାମଲେଖା, ଉପସ୍ଥାନ ଏବଂ ଏହାର ପରିସମାପ୍ତି ଇତ୍ୟାଦି ବାଧ୍ୟତାମୂଳକ କରାଇବା। ସେହିପରି ମୁକ୍ତ ବା ନିଃଶୁଳ୍କ, ମାନେ ବିନା ପଇସା ଦେଇକି ହେଲା, ସେଥିପାଇଁ କି ମୁକ୍ତ ବା ନିଃଶୁଳ୍କ ଶିକ୍ଷା ହେଉଛି ପ୍ରତ୍ୟେକ ପିଲାଠାରୁ କୌଣସି ପ୍ରକାରର ଦେୟ ବା ଶୁଳ୍କ ଇତ୍ୟାଦି ଆଦାୟ ନ କରିବା। ମାନେ ଯାହା ବି ଖର୍ଚ୍ଚ ହେବ, ତାହା ସବୁ କିଏ ବହନ କରିବ? ସରକାର ହିଁ ବହନ କରିବେ। ପଏଣ୍ଟ 3 କ'ଣ? ଧାରା 21 କ ଶିକ୍ଷାଧିକାର ଆଇନ ଗୁରୁତ୍ୱ ଦିଏ ଯେ ନାମ ଲେଖାଇ ପାରିନଥିବା ପିଲାମାନଙ୍କୁ ବୟସ ଅନୁଯାୟୀ ଆବଶ୍ୟକ ଶ୍ରେଣୀରେ ନାମ ଲେଖାଇବା। ପଏଣ୍ଟ 4 କ'ଣ? ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନରେ ସରକାର ସ୍ଥାନୀୟ ଅଧିକାରୀ ଏବଂ ଅଭିଭାବକଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟକୁ ନିର୍ଦ୍ଦିଷ୍ଟ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଆର୍ଥିକ ଓ ଅନ୍ୟାନ୍ୟ ଆବଶ୍ୟକତା ପୂରଣ ପାଇଁ ଉଦ୍ୟମ କରିବାକୁ ଉପଦେଶ ଦେଇଛନ୍ତି। ପଏଣ୍ଟ 5 ହେଲା, ଏହା ପିଲାର ନୈତିକ ମୂଳଦୁଆ ସ୍ଥାପନ ସହିତ ଅନ୍ୟାନ୍ୟ ବିଷୟ ଯଥା ଛାତ୍ର ଶିକ୍ଷକ ଅନୁପାତ, ବିଦ୍ୟାଳୟ ଗୃହ ଏବଂ ଅନ୍ୟାନ୍ୟ ଗଠନମୂଳକ କାର୍ଯ୍ୟ, ବିଦ୍ୟାଳୟର କାର୍ଯ୍ୟ ଦିବସ, ଶିକ୍ଷକଙ୍କର କାର୍ଯ୍ୟ ସମୟ ଇତ୍ୟାଦି ବୁଝିଥାଏ। ପଏଣ୍ଟ 6 ହେଲା, ଏହା ଶିକ୍ଷକ ଆଉ ଛାତ୍ର ଅନୁପାତରେ ସମନ୍ୱୟ ରକ୍ଷା କରି ଶିକ୍ଷକଙ୍କର ଫଳପ୍ରଦ ନିୟୋଜନ କରେ। ପଏଣ୍ଟ 7, ଏହା ଉପଯୁକ୍ତ ଯୋଗ୍ୟତା ସମ୍ପନ୍ନ ଓ ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତିକୁ ଗୁରୁତ୍ୱ ଦେଇଥାଏ। ପଏଣ୍ଟ 8 ଦେଖ କ'ଣ? ଏହା ଶିକ୍ଷାର୍ଥୀର ଜ୍ଞାନ, ମୂଲ୍ୟବୋଧ ଇତ୍ୟାଦିକୁ ଦୃଷ୍ଟିରେ ରଖି ପାଠ୍ୟକ୍ରମ ସ୍ଥିର କରିବା ସହିତ ଶିକ୍ଷାର୍ଥୀକୁ ଭୟଶୂନ୍ୟ କରି ଗଢ଼ି ତୋଳିବା ଇତ୍ୟାଦି ଉପରେ ଗୁରୁତ୍ୱ ଦେଇଥାଏ। ପଏଣ୍ଟ 9 ହେଉଛି କ'ଣ? ସେହିପରି ଏହି ଧାରା ଓ ଶିକ୍ଷାଧିକାର ଆଇନ ନିମ୍ନଲିଖିତ ବିଷୟଗୁଡ଼ିକର ବାରଣ କରେ। କ'ଣ କ'ଣ ବାରଣ କରେ ଦେଖ। ଶାରୀରିକ ଦଣ୍ଡ ଓ ମାନସିକ ହତୋତ୍ସାହିତ, ଆକୁ ବାରଣ କରେ। ପିଲାମାନଙ୍କର ନାମଲେଖା ପ୍ରକ୍ରିୟାର ଗୋପନୀୟତା ବାରଣ କରେ। ଶିକ୍ଷକମାନଙ୍କର ବେସରକାରୀ ଟ୍ୟୁସନ୍, ତାକୁ ବାରଣ କରେ। ଆଉ ପଏଣ୍ଟ 4 ହେଲା କ'ଣ? ସରକାରଙ୍କର ବିନା ସ୍ୱୀକୃତିରେ ବିଦ୍ୟାଳୟ ଗଠନ ଏବଂ ପରିଚାଳନା, ଆକୁ ବାରଣ କରେ। ହେଲା, ଏଇଟା ଥିଲା ଆମର କ'ଣ ତମର ଲଙ୍ଗ କ୍ୱେଶ୍ଚନ୍, ଶିକ୍ଷା ଅଧିକାର ନିୟମ 2009ର ବୈଶିଷ୍ଟ୍ୟ ଗୁଡ଼ାକ। ଯଦି ପ୍ରଶ୍ନ ଆସିଲା, ଆକୁ ଆରାମସେ ଲେଖିକି ଆସିବ। ଛୋଟିଆ ଲଙ୍ଗ କ୍ୱେଶ୍ଚନ୍ରେ ଆରାମସେ ଲେଖିଦେଇକି ପଳେଇ ଆସିବ। ହେଲା, ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ VST 2 ଆଲୋଚନା କରିବା। VST 2 ଆଲୋଚନା କରିବା। ହେଲା, good luck to all.